ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡା ଗ୍ରାମର ଖରସ୍ରୋତା ନଦୀ କୂଳରେ ୩ରୁ ୪ଟି କୁମ୍ଭୀର ଦେଖାଯିବା ଘଟଣାରେ ତତ୍ପରତା ଦେଖାଇଛି ବନ ବିଭାଗ। ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଞ୍ଝାରପୁର ବନ ବିଭାଗ ସେକ୍ସନ କର୍ମଚାରୀ ଗ୍ରାମରେ ପହଞ୍ଚି ବ୍ୟାନର ଲଗାଇ ଲୋକମାନଙ୍କୁ ସଚେତନ କରିବା ସହିତ ନଦୀକୁ ଯିବାକୁ ବାରଣ କରିଛନ୍ତି। ରାଜନଗର ବନ ବିଭାଗ ସେକ୍ସନ ସହିତ ଯୋଗାଯୋଗ କରି କୁମ୍ଭୀର ଉଦ୍ଧାର କରିବାକୁ ପଦକ୍ଷେପ ନେବାକୁ କହିଛନ୍ତି ଫରେଷ୍ଟର ଅନୁପମା ସାହୁ।
ଆକ୍ଚୁଆଲି ଏ କୁମ୍ଭୀରମାନେ ଏଇଠି ରହିବା କଥା ନୁହେଁ। ଏମାନେ ମୁଁ ଆଜି ଯାହା ଦେଖିଲି ଭିଡ଼ିଓରେ, ନିଜେ ଆଖିରେ ତ ଦେଖିନି, ଲୋକଙ୍କଠୁ ଶୁଣୁଛି ସମସ୍ତଙ୍କଠୁ। କୁମ୍ଭୀର ଆକ୍ଚୁଆଲି ବଉଳା କୁମ୍ଭୀର ତିନିଟା ଅଛନ୍ତି ଏପଟେ, ଯେଉଁମାନେ କି ରାଜନଗର ସାଇଡ଼ରୁ ପଳେଇ ଆସିଛନ୍ତି। ସେମାନେ ଲୁଣ ପାଣିରେ ରହନ୍ତି, ବର୍ଷାରେ ପଳେଇ ଆସିଛନ୍ତି ବର୍ଷା ସମୟରେ। ଆଉ ଏଠି ଯେତେବେଳେ ଏଇଠି ଗୋଟେ ଗଣ୍ଡଟା ଅଛି, ମାନେ ଭଲ ଗଣ୍ଡଟେ ଅଛି, ତାଙ୍କୁ ଖାଇବାକୁ ବି ସଫିସିଏଣ୍ଟ ମିଳିଯାଉଛି। ତେଣୁ ସେମାନେ ଆଉ ଯାଇପାରୁନାହାନ୍ତି, ଏଇଠି ରହିଯାଇଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଏଇଠି ଅସୁବିଧା ଟିକେ ସେଇଟା ସିଚୁଏସନ୍ ହେଇଯାଉଛି। ତେଣୁ ଆମେ କାଲି ସେଇଟା ଆକ୍ଚୁଆଲି କେହି ଖବର ଦେଇନାହାନ୍ତି, ଆମକୁ ଦେଇନଥିଲେ। ଆମେ କାଲି ଶୁଣିକି ଆଜି କାଲି ଆସିଥିଲି, ଆଜି ବି ଆସୁଛି ଆଉଥରେ। ତାପରେ ଏଇଠୁ ତାକୁ ଆମେ ବ୍ୟାନର ବି ଏଇଠି ଦେଖୁଥିବେ ଆପଣ, ଲଗେଇ ଦେଇଛୁ, ବ୍ୟାନର ଲଗେଇଛୁ, ଦୁଇ ତିନି ଜାଗାରେ ଲଗେଇଛୁ, ଆହୁରି ଦୁଇ ତିନିଟା ବ୍ୟାନର ଆଣିକି ଲଗେଇବୁ। କାଲି ପ୍ରଚାର ଟିକେ ଗାଡ଼ି ବୁଲେଇକି ଲୋକଙ୍କୁ ମେନ୍ ଆଗ ସଚେତନ କରିବୁ। ତାପରେ ସେପଟ ରାଜନଗର ତାଙ୍କ ସେପଟ ଷ୍ଟାଫ୍ ବି ଆମେ ତାଙ୍କୁ କଣ୍ଟାକ୍ଟ କରିଛୁ। ସେମାନେ ଯଦି ତାଙ୍କ ଇଏରେ ଯଦି କୁମ୍ଭୀରଟାକୁ ଆସିକି ଚେଷ୍ଟା କରିବେ, ଧରିବାକୁ ଚେଷ୍ଟା କରିବେ, ଆମ ଉପରିସ୍ଥ ଅଧିକାରୀ ତାଙ୍କ ସାଙ୍ଗେ ସେଇ ଅନୁସାରେ କଥାବାର୍ତ୍ତା କରିଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।